Wow, it was pure nerve wracking, nail biting, stunning, and it was pure goosebumps. Who says the Test cricket is boring? Test at its best, it was witnessed at the Oval in London. ନା କ'ଣ କହୁଛନ୍ତି ହେମନ୍ତ ଭାଇ?
Actually, it's a thrilling, thrilling and stealing the winning from the jaws of defeat.
Jaws of defeat, ଯୋଉ ଆମେ କହୁ,
ହଁ। ସମସ୍ତେ ଭାବୁଥିଲେ, କମେଣ୍ଟେଟର, କ୍ରିକେଟ ଫ୍ୟାନ୍ ସମସ୍ତେ ଭାବୁଥିଲେ କି ଇଣ୍ଡିଆ ହାରିବା ପରିସ୍ଥିତିରେ ଅଛି। ଲାଷ୍ଟ ଡେ, ବହୁତ କମ୍ ରନ୍ର ଟାର୍ଗେଟ।
ମାତ୍ର 35 ରନ୍। ଦେଖନ୍ତୁ, 35 ରନ୍, ହାତରେ ଚାରିଟି ୱିକେଟ୍।
ମାତ୍ର 35 ରନ୍ର target। ଚାରିଟି ୱିକେଟ୍, ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି ପୁଣି।
ଜେମି ସ୍ମିଥ୍ ଆଣ୍ଡ କ୍ରେଗ୍ ଓଭେଟନ୍ କ୍ରିଜ୍ରେ। ଆଣ୍ଡ ଅନେଷ୍ଟଲି କହିବାକୁ ଗଲେ ସେ ସିଚୁଏସନ୍ଟା ଯେଉଁଭଳିଆ ଥିଲା, ଆଜ୍ ଏ କ୍ରିକେଟ୍ ଫ୍ୟାନ୍ ଆମେ ତ ଭାବିନଥିଲୁ କି କ୍ରିସ୍ ୱକ୍ସ ବ୍ୟାଟିଂ କରି ଆସିବେ, ବଟ୍ ସମୟ କେଉଁଠି ନା କେଉଁଠି ଗୋଟେ ଥିଲା ଚାନ୍ସ କି ଯଦି ସେଇଭଳିଆ ସିଚୁଏସନ୍ ହୁଏ ଯେଉଁଠି ଇଂଲଣ୍ଡକୁ ଲାଗୁଛି କି ନାହିଁ, we can go for a win, then ସେ ନିହାତି ୱୋକ୍ସକୁ ପଠାଇ ପାରନ୍ତି, ରିସ୍କ ନେଇପାରନ୍ତି।
ତାଙ୍କର ହିରୋଇକ୍ସକୁ କ୍ରେଡିଟ୍ ଦେବା କଥା, କ୍ରିସ୍ ୱକ୍ସଙ୍କ ହିରୋଇକ୍ସକୁ କ୍ରେଡିଟ୍ ଦେବା କଥା। ଇଭେନ୍ ବ୍ରୋକେନ୍ ହ୍ୟାଣ୍ଡରେ ସେ ଆସିଛନ୍ତି, ଦୌଡ଼ିଛନ୍ତି ବି, ଦି ଦି ରନ୍ ଦୌଡ଼ିଛନ୍ତି।
Hats off to Chris Woakes actually.
କିନ୍ତୁ जो जीता वही सिकंदर, ହଁ?
ଏକ୍ଜାକ୍ଟଲି।
ଆମର ବୋଲିଂ ବାହିନୀ, ବିଶେଷ କରି ମହମ୍ମଦ ସିରାଜ, ପ୍ରଦୀପ କୃଷ୍ଣା ବି। ମହମ୍ମଦ ସିରାଜ ଏଇ ସେକେଣ୍ଡ ଇନିଂସରେ ପାଞ୍ଚଟା ୱିକେଟ୍, ଫାର୍ଷ୍ଟ ଇନିଂସରେ ଚାରିଟା ୱିକେଟ୍, ବୁମରାର ଆବସେଣ୍ଟରେ।
ସେଇଟା ହେଲା ସବୁଠୁ କ୍ରୁସିଆଲ।
ବୁମରାଙ୍କର ଆବସେଣ୍ଟରେ।
Because ତାର ମାନେ ମେନ୍ ଇଣ୍ଡିଆର ପ୍ରୋବ୍ଲେମ୍ ଥିଲା କି ଯେହେତୁ ଜସପ୍ରୀତ ବୁମରା ନାହାନ୍ତି ଡ୍ୟୁ ଟୁ ୱାର୍କଲୋଡ଼ ମ୍ୟାନେଜମେଣ୍ଟ, ତାଙ୍କ ଆବସେନ୍ସରେ ଇଣ୍ଡିଆ କେମିତି ପରଫର୍ମ କରିବ? ସେ ସେକେଣ୍ଡ ଟେଷ୍ଟ ହେଉ କିମ୍ବା ଫିଫ୍ଥ ଟେଷ୍ଟ ହେଉ, ଦୁଇଟି ଯାକ ଟେଷ୍ଟରେ, ପ୍ରଥମ ଆମର ଦ୍ୱିତୀୟ ଟେଷ୍ଟରେ ଆକାଶଦୀପ ସେ ଜିନିଷକୁ, ବୁମରାଙ୍କ ରୋଲ୍ଟାକୁ ଫୁଲଫିଲ୍ କରିଥିଲେ, ତାଙ୍କ ଆବସେନ୍ସର ରୋଲ୍ଟା ଫୁଲଫିଲ୍ କଲେ ଏବଂ ଫିଫ୍ଥ ଟେଷ୍ଟରେ ସିରାଜ ଗୋଟେ ପ୍ରପର୍ ସିନିୟର, ଗୋଟେ ଲିଡର ହିସାବରେ ବୋଲିଂ ପ୍ୟାକ୍ର ଲିଡ୍ କରିକିରି ବହୁତ ହି ଭଲ ପ୍ରଦର୍ଶନ ଆଉ
ତାଙ୍କୁ ଭଲ ସାଥ ଦେଲେ ପ୍ରଦୀପ କୃଷ୍ଣା। ପ୍ରଦୀପ କୃଷ୍ଣା ଆଗରୁ ସମସ୍ତଙ୍କୁ ଟିକେ ନିରାଶ କରିଥିଲେ, ତାଙ୍କୁ ବୋଲିଂରେ ବହୁତ ରନ୍ ଯାଇଥିଲା, କିନ୍ତୁ ଫାଇନାଲ ଟେଷ୍ଟ, ପର୍ଟିକୁଲାରଲି ଫାଇନାଲ ଟେଷ୍ଟରେ ବହୁତ ବଢ଼ିଆ ବୋଲିଂ କରିଛନ୍ତି।
ଦେଖିବାକୁ ଗଲେ ଆକ୍ଚୁଆଲି ପିଚ୍ର କଣ୍ଡିସନ୍ ବି ତାଙ୍କୁ ବହୁତ ସୁହାଇଥିଲା। ଏନିୱେ, ବୋଲିଂକୁ ତ ମୁଖ୍ୟ କ୍ରେଡ଼ିଟ୍, ବଟ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବି ଭୁଲିଯିବା ଭଲ ମାନେ ଠିକ୍ ହେବନି, because ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ବହୁତ କ୍ରୁସିଆଲ୍ ଥିଲା।
ପ୍ରଥମ ଇନିଂସରେ କରୁଣ ନାୟର 51। ସେ ତାଙ୍କୁ ଏଇଟା ଗୋଟେ ସମସ୍ତେ କହୁଥିଲେ ଏଇଟା ଗୋଟେ ଲାଷ୍ଟ ଚାନ୍ସ ବୋଲି, ହଁ, ସେଇ ହିସାବରେ ସେ ପ୍ରଥମ ଇନିଂସରେ ହାଇଏଷ୍ଟ ସ୍କୋର କରିଛନ୍ତି, ଗୋଟେ ହାଫ୍ ସେଞ୍ଚୁରୀ କରିଛନ୍ତି। ତାଙ୍କର ବି ବହୁତ ଭଲ ପ୍ରଦର୍ଶନ ଥିଲା।
ତା ବାଦରେ ବି ଦେଖିବେ ଯଦି ପ୍ରଥମ ଇନିଂସ 224 ସ୍କୋରଟା ପ୍ଲସ୍ ଇଂଲଣ୍ଡ ଯେଉଁ ରିପ୍ଲାଏ କଲା 247 ଅର୍ ସମଥିଙ୍ଗ, ସେ ଜିନିଷଟା ଦେଖିବାକୁ ଗଲେ ପ୍ରଥମରୁ ଲାଗୁଥିଲା କି ନା ଇଂଲଣ୍ଡ ବହୁତ ବଡ଼ ଲିଡ୍ ନେଇଯିବ, ବଟ୍ ସେଇଟା ବୋଲରମାନଙ୍କ କ୍ରେଡ଼ିଟ୍ ଯେ ସେମାନେ ସେ ଜିନିଷ ରଖିଦେଲେ। ଦେନ୍ ଆମେ come to second innings. Second ଇନିଂସରେ ଯେଉଁ ଆମେ ଦେଖିଲୁ, ଖାସ୍ କରିକିରି ଜୟସ୍ୱାଲଙ୍କର ଯେଉଁ ସେଞ୍ଚୁରୀ, ମାନେ ତାଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ ଜୟସ୍ୱାଲଙ୍କ ମୋତେ
ଜୟସ୍ୱାଲ ପୁରା ଆଟାକିଂ ଗେମ୍ ଖେଳିଲେ ତାଙ୍କ ଷ୍ଟାଇଲରେ, ପୁରା ବେଜବଲ୍ ଷ୍ଟାଇଲରେ।
ଲାଇଟର ନୋଟ୍ ଗୋଟେ ଜିନିଷ ମାର୍କ କରନ୍ତୁ, ଜୟସ୍ୱାଲଙ୍କ ତାଙ୍କର ଯେଉଁ ଜର୍ଣ୍ଣି ଇଂଲିଶ ସିରିଜଟା, ଇଂଲଣ୍ଡ ସିରିଜଟା ପ୍ରପରଲି ଦେଖିଲେ ଗୋଟେ ଓଭାଲ ହେଇଗଲା। ସେଞ୍ଚୁରୀରୁ ଷ୍ଟାର୍ଟ ହେଲା, ସେଞ୍ଚୁରୀରେ ଏଣ୍ଡ ହେଲା। ମଝିରେ ଟିକେ ଟପ୍ସି ଟର୍ଭି ରହିଲା ତାଙ୍କର, ଅପ୍ ଆଣ୍ଡ ଡାଉନ୍ ରହିଲା।
ହଁ, ତାଙ୍କ ବ୍ୟାଟିଂ ତାଙ୍କର ଥ୍ରୁ ଆଉଟ୍ ସିରିଜରେ ଦେଖିବାକୁ ପଡ଼େ, ସେକେଣ୍ଡ ଇନିଂସରେ ବଡ଼ ସ୍କୋର ତାଙ୍କର ନାହିଁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ସେ ବଡ଼ ସ୍କୋର ବି ପ୍ରଥମ ମାନେ ସେକେଣ୍ଡ ଇନିଂସରେ କଲେ।
ସେଇ ଜିନିଷଟା ଆକ୍ଚୁଆଲି ବହୁତ ଇମ୍ପାକ୍ଟ ପକାଇଲା, ଇଣ୍ଡିଆକୁ ବହୁତ ହେଲ୍ପ କଲା। ତାକୁ ଛାଡ଼ିଦେଲେ କ୍ରୁସିଆଲ ଥିଲା ଏଗେନ୍ ଜାଡ଼େଜା ତ ସେ କରି ଆସୁଛନ୍ତି, ତାଙ୍କ ଭରସା ଥିଲା ହଁ କିଛି ନା କିଛି ସ୍କୋର କରିବେ, ବଟ୍ ୱାଶିଂଟନ ସୁନ୍ଦରଙ୍କର ଯେଉଁ ଆଗ୍ରେସିଭ୍ କାଉଣ୍ଟର ଆଟାକିଂ ଇନିଂସଟା ଥିଲା, hats off to his innings, and that proved to be crucial at the end of the day. The match ଯେଉଁ ପଏଣ୍ଟରେ ଆସିକିରି ଏଣ୍ଡ ହେଲା, ତାଙ୍କ ଇନିଂସଟି କେତେ କ୍ରୁସିଆଲ ଥିଲା ସେଇଠୁ ହିଁ ଆମେ ଜାଣିପାରିବା।
ବିଲକୁଲ। ତାପରେ ଆମେ ୟଙ୍ଗ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ବିଷୟରେ କହିବା। ଶୁଭମନ ଗିଲ୍ ସେ ଇଣ୍ଡିଆନ୍ କ୍ୟାପ୍ଟେନ୍ ହିସାବରେ ହାଇ ସ୍କୋର କଲେ ଗୋଟେ ସିରିଜରେ, ହାଇ ସ୍କୋର ରାଉଣ୍ଡ 800। ହଁ, ତାପରେ ଥ୍ରୁ ଆଉଟ୍ ଦ ଇନିଂସ ଦେଖିବେ ପୁରା ଡିସିପ୍ଲିନ୍।
ମଝିରେ ଟିକେ କହିପାରିବା ଟିକେ ଏପଟ ସେପଟ ହେଇଛି, ଲାଇକ୍ ଯେଉଁ ଟାଇମ୍ ୱେଷ୍ଟିଂ ହେଲା, କିଛି ଏପଟ ସେପଟ, ଯେଉଁଟାକି ଲାଇଟ୍ ବ୍ୟାଣ୍ଟର ସେଗୁଡ଼ା ଜିନିଷ ନହେଲେ ଟେଷ୍ଟ କ୍ରିକେଟର ଯେଉଁ କ୍ଲାସ୍ଟା ଅଛି, ସେ ଏନକାଉଣ୍ଟରଟାକୁ ଟିକେ ଏଣ୍ଟରଟେନିଂ କରିବାର ଅଛି ନା, ସେଇ ଜିନିଷ ଟିକେ ଦରକାର, ମସଲା ଟିକେ ଦରକାର, ଆଉ ସେଇ ଜିନିଷଟା ଟିକେ ନିହାତି ଦେଖିବାକୁ ମିଳିଥିଲା।
ସେଟା ଆରମ୍ଭ ହେଲା ଇଂଲିଶ ଟିମ୍ରୁ। ଆରମ୍ଭ ହେଲା ଇଂଲଣ୍ଡ ଟିମ୍ରୁ।
ସେ ଯିଏ ବି ମାନେ ନର୍ମାଲି ଯିଏ ବି ଷ୍ଟାର୍ଟ କରେ, ବଟ୍ ସେ ବ୍ୟାଣ୍ଟରଟା ଆକ୍ଚୁଆଲି ଏଣ୍ଟରଟେନିଂ କରାଏ ନା ଜିନିଷଟା। ବଟ୍ ଏନିୱେ ସେଇ
କିନ୍ତୁ ଶୁଭମନ ଗିଲ୍ ଗୋଟେ ସେ ତାଙ୍କର ୱାର୍ଲଡ କ୍ରିକେଟକୁ ଗୋଟେ ଶୋ କଲେ କି ସେ କ୍ୟାପ୍ଟେନସିପ୍ ବି ଭଲସେ ଠିକ୍ ସେ କରିପାରିବେ ଆଉ ବ୍ୟାଟ୍ସମ୍ୟାନ୍ ତ ସେ ତାଙ୍କ ଆଗରୁ ବି ପ୍ରୁଭ୍ କରିଛନ୍ତି।
ଓଭରଅଲ୍ ତାଙ୍କୁ ଯଦି କହିବା କି ଏଇଟା ଗୋଟେ ଷ୍ଟାର୍ଟିଂ ଫେଜ୍, ବେଶୀ କ୍ରିଟିସାଇଜ୍ ୟା ବେଶୀ ଏପ୍ରିସିଏଟ୍ କରିବା ବର୍ତ୍ତମାନ ପାଇଁ ମେ ବି ଠିକ୍ ହେବନି। ଷ୍ଟାର୍ଟ କରୁଛନ୍ତି, let him groom, play, lead some other series, then ତାପରେ ଆମେ ତାଙ୍କ ବିଷୟରେ କଥା ହେଲେ ମେ ବି ଠିକ୍ ହେବ। ବଟ୍ ଏନିୱେ ଏଇଠି ଇଂଲଣ୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ଖାସ କରି ହ୍ୟାରି ବ୍ରୁକ୍, ତାଙ୍କୁ ବି କ୍ରେଡ଼ିଟ୍ ଦେବା ନିହାତି ଦରକାର, because ସେ ଯେଉଁ
ଫାର୍ଷ୍ଟ ଇନିଂସରେ ବି ବ୍ୟାଟିଂ ବଢ଼ିଆ ଥିଲା, ସେକେଣ୍ଡ ଇନିଂସରେ ବି ତାଙ୍କର
ଆଉ ଯଦି କୁହାଯାଏ ନା, ଯଦି ଇଣ୍ଡିଆ ଯେଉଁ କହନ୍ତି "catches win matches", India almost ସେ ଜିନିଷ ପ୍ରୁଭ୍ କରିଥିଲା କି କ୍ୟାଚ୍ ଛାଡ଼ିଥିଲେ ମ୍ୟାଚ୍ ହାରୁଥିଲେ।
କାଲି ଲାଷ୍ଟ ପଏଣ୍ଟରେ ଗୋଟେ କ୍ୟାଚ୍ ଛାଡ଼ିଥିଲେ ସିରାଜ।
ଛଅ ହେଲା।
ଛଅ ହେଲା। ହଁ, ଆଜି ଅବଶ୍ୟ ସେ ତାଙ୍କ ୱିକେଟ୍ ନେଇଛନ୍ତି।
କିନ୍ତୁ ଜିନିଷ ଏଇଟା ହେଲା ନା କି ମାନେ ଟେଷ୍ଟ କ୍ରିକେଟର ଯେଉଁ କହନ୍ତି ଲୋକ ବୋରିଂ, ମାନେ
It's really thrilling, huh?
ଏଇଟା କମ୍ପ୍ଲିଟଲି ନିଜର ପରସେପସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ Test cricket actually the most entertaining format of cricket rather than T20, ଯେଉଁଟାକି ରାପିଡ଼ ଫାୟାର ଆମେ କହିଦେଉଛୁ, ସାଙ୍ଗେ ସାଙ୍ଗେ ସରିଲା। ବଟ୍ ଟେଷ୍ଟରେ ଯେଉଁ ପେସେନ୍ସ ହୁଏ, ଯେଉଁ ପ୍ରପର୍ ଚ୍ୟାଲେଞ୍ଜ, ସେଇ ଜିନିଷଟା ଟେଷ୍ଟ ହିଁ ଥାଏ, ଯେଉଁଟା ପିଓର ଗୁଜବମ୍ସ ଦେଲା ମୋତେ। ମୁଁ କହିବି ପ୍ରପରଲି, ମାନେ ଗୋଟେ ଥାଏ କି ଆମେ ଜାଣିଦେଇଛୁ କି ଇଏ ଜିତିବ, ବଟ୍ ସମହାଉ ସେ ଜିନିଷଟା ଜଣେ ଭିଡ଼ିକି ନେଇକି ପଳେଇ ଆସିବା, ତାର ଗୋଟେ ମଜା ହିଁ ଅଲଗା ଥାଏ। ଆଉ ସେଇ ଜିନିଷଟା ଆଜି ଇଣ୍ଡିଆ ଟିମ୍ ଆମକୁ ଦେଲା କି ନିଅ, ଏଇଟା ହେଲା ଆମର ପରଫର୍ମାନ୍ସ, ଆମେ ଏମିତି ଫାଇଟ୍, will never die, ଆମେ ସବୁବେଳେ ବି ଯଦି ବି ହାରିବୁ Exactly, never say die attitude.
Never say die attitude ଟା ରହିଲା।
ଆମେ ଫାଇଟ୍ କରିବୁ till the last moment, till the last ball, and that was quite emphatic victory. Maybe run margin small ଅଛି, but the victory in itself is quite emphatic, and many many congratulations to Team India. ଆଉ as an Indian fan ମୁଁ ସିମ୍ପଲି କହିବି, thank you India for ଏତେ ମାନେ ଏତେ ବଡ଼ ଗିଫ୍ଟ ଦେଇଛନ୍ତି ଆମକୁ ପ୍ରାୟର ଟୁ ଫ୍ରି ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆଗକୁ ଅଛି, ତା ପୂର୍ବରୁ ଏଇଭଳିଆ story, that too in England, ବହୁତ ବଡ଼ celebration.
ଯେବେ ଯେବେ India Test history, test cricket ହିଷ୍ଟ୍ରିଟା ଦେଖାହବ, ଏଇ ମ୍ୟାଚ୍ଟା ବୋଧେ ବହୁତ ଟପ୍ ମାର୍ଜିନ୍ ୱିନିଂ। ମାନେ ବହୁତ ମାନେ ଗୋଟେ କମ୍ ମାର୍ଜିନରେ ଜିତିବା, ଏଇଟା ବୋଧେ ଟପ୍ରେ ରହିବ ଏଇଟା।
ଭାବନ୍ତୁ, ଲୋକ କହୁଛନ୍ତି ଆସେସ୍ ବଡ଼, ବଟ୍ ମୁଁ କହିବି ଆସେସ୍ ମେ ବି ବଡ଼ ହେଇପାରେ, ବଟ୍ ଏଇ ମ୍ୟାଚ୍ ଭଳିଆ ମ୍ୟାଚ୍ ରିସେଣ୍ଟ ହିଷ୍ଟ୍ରିରେ ବହୁତ ରେୟାରଲି ଦେଖିବାକୁ ଆମେ ପାଇଛୁ। ସୋ ଏନିୱେ, ଆଗକୁ ଦେଖିବା, ଆଗକୁ ବହୁତ କିଛି ମ୍ୟାଚ୍ ବାକି ଅଛି। ଏବେ ତ ଜଷ୍ଟ ଆରମ୍ଭ ହୋଇଛି ଶୁଭମନ ଗିଲଙ୍କର କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆର ଖେଳ। ହୋପଫୁଲି ଆଗକୁ ଆହୁରି ଭଲ କରିବେ and all the best to Team India for the next series and next matches.
All the
Thank you.
Thank you.